ହାଏ ସାଙ୍ଗମାନେ, ମୁଁ ଭାଗ୍ୟଶ୍ରୀ ପୁଣି ଆଉ ଗୋଟେ ନୂତନ ମିନି ବ୍ଲଗ୍କୁ ନେଇକି ଆପଣଙ୍କ ପାଖକୁ ପଳେଇ ଆସିଲି। ଆଜି ଦୁର୍ଗା ପୂଜାର ସପ୍ତମୀ। ଦେଖନ୍ତୁ, ଏଇଠି ଭାଇ ଆଜି ହେଉଛି ଭାଇ ଜିତିଆ। ଭଉଣୀମାନେ ଭାଇମାନଙ୍କର ଲମ୍ବା ଆୟୁଷ ପାଇଁ ଉପବାସ ରହନ୍ତି। ଦେଖନ୍ତୁ, ଏଇଠି ମୋ ସାନ ନଣନ୍ଦ ଏଠି ତାଙ୍କ ଭାଇକୁ, ମାନେ ମୋ ସ୍ୱାମୀଙ୍କୁ ଜିତୁଆ, ମାନେ ଗୋଡ଼ ଧୋଇକି, ସିନ୍ଦୁର ମାରିକି, ଅରୁଆ ଚାଉଳ ସବୁ ଲଗେଇକି ଏଇଠି ଜିତିଆ ବାନ୍ଧି ଦେଉଛନ୍ତି। ଆଉ ଏଇଟା ଭାଇ ଭଉଣୀଙ୍କର ଗୋଟେ ଯେହେତୁ ପବିତ୍ର ବନ୍ଧନ, ଭାଇର ଲମ୍ବା ଆୟୁଷ ପାଇଁ, ଭାଇ ସବୁବେଳେ ଭଲରେ ଖୁସିରେ ରହୁ କହିକି, ଆଉ ସେଥିପାଇଁ ଏଇଟା ଭଉଣୀମାନେ ବ୍ରତ କରିଥାନ୍ତି। ଏଇଠି ବଡ଼ ନଣନ୍ଦ ଏବେ ଜିତୁଆ ବାନ୍ଧି ଦେଉଛନ୍ତି ହାତରେ ତାଙ୍କର, ଏ ସରି, ସାନ ନଣନ୍ଦ ଇଏ ମୋର, ମାନେ ମୋ ହଜବେଣ୍ଡଙ୍କର ଉପର ଭଉଣୀ, ଆଗ ବାନ୍ଧୁଛନ୍ତି ତାଙ୍କ ଭାଇକୁ। ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି, ସବୁ ଚଢ଼େଇକି, ମାନେ ଛୁଏଁଇକି ତାଙ୍କୁ ଏଇଟା ଆଣିକି ପିନ୍ଧେଇଛନ୍ତି। ଏଇଠି ଭୋଗ ଖାଇବାକୁ ଦେଲେ। ଏଇଠି ସିଏ ଆଗ ତାଙ୍କ ଭାଇକି ଖୁଆଇ ଦେଉଛନ୍ତି। ତାପରେ ଏଇଠି ମୁଣ୍ଡିଆ, ଗୋଡ଼ ଧରିକି ମୁଣ୍ଡିଆ ମାରୁଛନ୍ତି। ଏଇଠି ମୋ ପୁଅ ବି ଆସିକି ଟିକେ ମାଗି ଦେଉଛି ତା ଅପାକୁ, ମାନେ ତା ପିଉସୀକି। ଏଇଠି ଦନାରେ ଇଏ ଭୋଗ ଧରିକି ଖାଉଛନ୍ତି। ଏଠି ମୋର ବଡ଼ ପୁଅ ଆଉ ସାନ ପୁଅ ତା ବାପା ସାଙ୍ଗରେ ମିଶିକି ଖାଇବେ। ସେମାନେ ବି ଆସିକି ଖାଉଛନ୍ତି ଏଠି ତା ବାପା ସାଙ୍ଗରେ। ଦେଖନ୍ତୁ କୋଉପରି ଭାବରେ ଭୋଗ ଖାଉଛନ୍ତି ଦେଖ। ଇଏ ମୋ ବଡ଼ ନଣନ୍ଦ। ଏବେ ମୋ ବଡ଼ ଦିଦି, ଇଏ ବଡ଼ ଦିଦି ଆମର, ଇଏ ବାନ୍ଧିବେ ତାଙ୍କ ଭାଇକୁ ଭାଇ ଜିତିଆ। ଭାଇ ଭଉଣୀଙ୍କ ଭିତରେ ସବୁଠୁ ବଡ଼ ହେଉଛନ୍ତି ଏଇ ଦିଦି। ତାଙ୍କ ଭାଇର ଗୋଡ଼ ଧୋଇଲେ। ଦେଖନ୍ତୁ କୋଉପରି ଭାବରେ ଧୋଉଛନ୍ତି। ଏବେ ତାଙ୍କ ଭାଇକି ସିନ୍ଦୁର, ଚନ୍ଦନ ଆଉ ଅରୁଆ ଚାଉଳ ଲଗେଇ ଦେଇକି, ସେଇ ଯେଉଁ ଚଢ଼ା ହେଇଥାଏ ଦ୍ୱିତୀୟା ଆଉ ଦୁବ ଘାସ, ଚାଉଳ ସବୁ ଲଗେଇ ସେଇଥିରେ 7 ଥର ବୁଲଉଛନ୍ତି। 7 ଥର ବୁଲେଇ ସାରିଲେ ଏବେ ଦ୍ୱିତୀୟା ହାତରେ ବାନ୍ଧିବେ। ଦେଖନ୍ତୁ, ଏବେ ଦ୍ୱିତୀୟା ହାତରେ ବାନ୍ଧି ଦେଉଛନ୍ତି ତାଙ୍କ ଭାଇକୁ। ସବୁ ଭଉଣୀମାନେ ଏଇଟା କରନ୍ତି। ଖାସ କରିକି ପଶ୍ଚିମ ଓଡ଼ିଶା ସାଇଡ଼ରେ ଏଇ ପର୍ବ, ଏଇ ମାନେ ସପ୍ତମୀ ଭାଇ ଜିତିଆଟି ବହୁତ ମାନନ୍ତି। ତାଙ୍କ ଭାଇମାନଙ୍କ ପାଇଁ ଏଇଟା ସେମାନେ ଉପବାସ ରଖନ୍ତି, ତ ସେଥିପାଇଁ ସେମାନେ ବି ରଖିଛନ୍ତି ତାଙ୍କ ଭାଇ ପାଇଁ, ପ୍ରତିବର୍ଷ ରଖନ୍ତି। ଏଠି ଦେଖନ୍ତୁ, ଭୋଗ ଏବେ ଦେଉଛନ୍ତି ତାଙ୍କ ଭାଇକି। ସେ ତାଙ୍କ ଭାଇ ତାଙ୍କୁ ଗୋଡ଼ ଧରିକି ମୁଣ୍ଡିଆ ମାରିଲେ ଆଉ ତାଙ୍କ ଭଉଣୀକି ଭୋଗ ଟିକେ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଏଇଟା ହିଁ ତ ଭାଇ ଭଉଣୀଙ୍କର ପବିତ୍ର ରିସ୍ତା। ଏମିତି ସବୁ ସଦା ସର୍ବଦା ଖୁସିରେ ରୁହନ୍ତୁ ଭାଇ ଭଉଣୀମାନେ। ଭାଇ ଭଉଣୀଠୁ ବଡ଼ ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ରହୁଛି।